ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଉଡ଼ାଜାହାଜକୁ ନେଇ ଆପଣମାନେ ଅନେକ କାହାଣୀ ଶୁଣିଥିବେ, ହେଲେ କ'ଣ କେବେ ଶୁଣିଛନ୍ତି 35 ବର୍ଷ ପରେ କଙ୍କାଳକୁ ନେଇ ଏୟାରପୋର୍ଟରେ ପହଞ୍ଚିଥିବା ପ୍ଲେନ୍ ବିଷୟରେ? ତେବେ ଆସନ୍ତୁ ଜାଣିବା ଏଭଳି ଏକ ପ୍ଲେନ୍ ସମ୍ପର୍କରେ, ଯେଉଁ ପ୍ଲେନ୍ଟି 35 ବର୍ଷ ପର୍ଯ୍ୟନ୍ତ ଆକାଶରେ ଉଡ଼ୁଥିଲା। ଏ କାହାଣୀ ଶୁଣିବାକୁ ଅଜବ ଲାଗୁଥିବ। 4 ସେପ୍ଟେମ୍ବର 1954 ମସିହାର କଥା। ସେଣ୍ଟିଆଗୋ ଫ୍ଲାଇଟ୍ ନମ୍ବର 513 ଆରଟିଆଇ ଆନ୍ତର୍ଜାତୀୟ ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କଲା। 18 ଘଣ୍ଟା ପରେ ବ୍ରାଜିଲ ପୋର୍ଟୋଠାରେ ପହଞ୍ଚିବାର ଥିଲା ଏହି ଫ୍ଲାଇଟ୍ଟିକୁ। 88 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା ଫ୍ଲାଇଟ୍ଟି। ଜର୍ମାନୀରୁ ବ୍ରାଜିଲ ଯାଏ ତାର ଥିଲା ଠିକଣା। ହଠାତ୍ ଆଟଲାଣ୍ଟିକ୍ ମହାସାଗର ଉପରୁ ଉଡ଼ାଣ ସମୟରେ କୁଆଡ଼ୁ ଗାୟବ ହେଇଯାଇଥିଲା ଫ୍ଲାଇଟ୍ଟି। ଯାଞ୍ଚ କରୁଥିବା ଅଧିକାରୀ କର୍ମଚାରୀ ହଇରାଣ ହୋଇଗଲେ ଯେ ଫ୍ଲାଇଟ୍ଟି ଗଲା କୁଆଡ଼େ। ପ୍ଲେନ୍ ଯାଏଁ ପହଞ୍ଚିବାକୁ ଚାଲିଲା ପ୍ରଚେଷ୍ଟା। କିଛି ସମୟ ପରେ ଫ୍ଲାଇଟ୍ର ରେଡର ବି କାମ କରିବା ବନ୍ଦ କରିଦେଲା। ହେଲେ ଫ୍ଲାଇଟ୍ ନମ୍ବର 513ର କିଛି ଖବର ମିଳୁନଥିଲା। ଆଟଲାଣ୍ଟିକ୍ ମହାସାଗର ଉପରୁ ଏଭଳି ଗାୟବ ହେବା ପରେ ଚିତ୍ର ସ୍ପଷ୍ଟ ହୋଇଥିଲା ଯେ ପ୍ଲେନ୍ ମହାସାଗର ଭିତରେ ଦୁର୍ଘଟଣା ଘଟିସାରିଛି। ଏହି କେସ୍ରେ ସମସ୍ତେ ଭାବି ନେଇଥିଲେ କି ପ୍ଲେନ୍ 513ରୁ କେବଳ ଶବ ହିଁ ବାହାରିବ। କିନ୍ତୁ ସେଭଳି କିଛି ବି ହେଲା ନାହିଁ। ନା ପ୍ଲେନ୍ ନା ଯାତ୍ରୀ କେହି ବି ମିଳିଲେ ନାହିଁ। ଏହାପରେ ଆକଳନ କରାଗଲା ଯେ ଅତି ଜୋରରେ ଦୁର୍ଘଟଣା ହୋଇଥିବାରୁ ପ୍ଲେନ୍ଟି ମହାସାଗରର ଅତି ଗଭୀରକୁ ଚାଲିଯାଇଛି। ଦିନ ପରେ ଦିନ, ଏମିତିକି ମାସ, ବର୍ଷ ବର୍ଷ ବି ବିତି ଚାଲିଲା। 2 ବର୍ଷ ଯାଏ ପ୍ଲେନ୍କୁ ଖୋଜାଖୋଜି କରିବା ପାଇଁ ସର୍ଚ୍ଚ ଅପରେସନ ଚାଲିଥିଲା, କିନ୍ତୁ 2 ବର୍ଷ ପରେ ଏହା ଅପରେସନ ବି ବନ୍ଦ କରିଦିଆଗଲା। ତାରିଖ ଆସିଲା 12 ଅକ୍ଟୋବର 1979 ମସିହା। ଏକ ଅଜ୍ଞାତ ପ୍ଲେନ୍ ବ୍ରାଜିଲ ପୋର୍ଟ ଏୟାରପୋର୍ଟ ଆଡ଼କୁ ମାଡ଼ି ଆସୁଥିଲା। ଏଫ୍ଟିସିରେ କାମ କରୁଥିବା କର୍ମଚାରୀମାନଙ୍କୁ ଏହି ସୂଚନା ମିଳିବା ପରେ ହିଁ ସମସ୍ତେ ପ୍ଲେନ୍ ସହ ସମ୍ପର୍କ କରିବାକୁ ଚାହିଁଥିଲେ। ହେଲେ ସେଠାରୁ କିଛି ବି ଜବାବ ମିଳୁନଥିଲା। ରନୱେରେ ଏକ ଅଜ୍ଞାତ ପ୍ଲେନ୍ ବି ଲ୍ୟାଣ୍ଡ କଲା। ସମସ୍ତ କର୍ମଚାରୀମାନେ ଦୌଡ଼ି ଯାଇ ସେହି ପ୍ଲେନ୍ ପାଖରେ ପହଞ୍ଚିଗଲେ। ଆଉ ସେଠାରେ ଯାହା ଦେଖିଲେ ଦେହ ଥରାଇ ଦେବା ଭଳି ଦୃଶ୍ୟ। କିଛି ଲୋକ ଭୟରୁ ସେଠାରୁ ପଳାଇଗଲେ ତ ଆଉ କିଛି ଦମ୍ଭରେ ଠିଆ ହୋଇ ରହିଲେ ଦେଖିବାକୁ, କାରଣ ସେହି ଅଜ୍ଞାତ ପ୍ଲେନ୍ ଥିଲା ହଜିଯାଇଥିବା ଫ୍ଲାଇଟ୍ ନମ୍ବର 513। ଯେତେବେଳେ କର୍ମଚାରୀ ପ୍ଲେନ୍ ଭିତରକୁ ଗଲେ, ସମସ୍ତଙ୍କ ମୁହଁରୁ କେବଳ ଚିତ୍କାର ହିଁ ବାହାରିଲା, କାରଣ ସବୁ ସିଟ୍ରେ ଥିଲା କେବଳ କଙ୍କାଳ। ଯେତେବେଳେ କକପିଟ୍ ଖୋଲାଗଲା, ପ୍ଲେନ୍ କ୍ୟାପ୍ଟେନଙ୍କ ହାତରେ ପ୍ଲେନ୍ର କଣ୍ଟ୍ରୋଲ ଥିବାର ଦେଖିବାକୁ ମିଳିଲା। ତାଙ୍କ ଶରୀର ବି କଙ୍କାଳ ପାଲଟି ଯାଇଥିଲା। ହେଲେ ପ୍ରଶ୍ନ ଉଠୁଛି, ପ୍ଲେନ୍ଟି ଆସିଲା କେଉଁଠୁ? ପ୍ଲେନ୍ଟି 35 ବର୍ଷ ଧରି ଥିଲା କେଉଁଠି? ଏଭଳି ଅବସ୍ଥାରେ ପ୍ଲେନ୍ଟି ଆସିଲା କେମିତି? ଇଞ୍ଜିନ୍ କେମିତି ଚାଲିଲା? ପ୍ଲେନ୍କୁ କିଏ ଚଲାଉଥିଲା? ଠିକ୍ ଜାଗାରେ ଠିକ୍ ଠିକଣାରେ କେମିତି ପହଞ୍ଚିଲା ପ୍ଲେନ୍ଟି? ଏସବୁ ପ୍ରଶ୍ନର ଉତ୍ତର ଆଜି ବି ପାଗଳ କରୁଛି ବୈଜ୍ଞାନିକମାନଙ୍କୁ।